ସତ ହେଲା ଅଚ୍ୟୁତଙ୍କ ମାଳିକା ଲେଖା। ଯଦି ରଥଯାତ୍ରା ସମୟରେ ବଳଭଦ୍ର କି ଜଗନ୍ନାଥ ପଡ଼ିଯାଆନ୍ତି, ତେବେ ରାଜା ଆଉ ଓଡ଼ିଶା ପାଇଁ ବଡ଼ ବିପଦ। ଏବେ ବି ସମୟ ଅଛି, ସତର୍କ ହୋଇଯାଅ ମଣିଷ ସମାଜ, ନଚେତ୍ ପୁରୀ ଛାଡ଼ିବେ ପ୍ରଭୁ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶ୍ରୀ ବଳଭଦ୍ର ସ୍ୱୟଂ ଷୋଳ ଜଗତର ପ୍ରତୀକ ଅଟନ୍ତି। ଏ ଜଗତର ସମସ୍ତ ଜୀବ ସମୁଦାୟର ପରଗତି 14 ଲକ୍ଷ। ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ ଏବଂ ଅହଙ୍କାର, ଏମାନେ 14 କରଣ ଅଟନ୍ତି। ଏଇମାନେ ହିଁ ଜୀବର ବନ୍ଧନ ଏବଂ ମୋକ୍ଷର କାରଣ ଅଟନ୍ତି। ଏହି 14 ବନ୍ଧନକୁ କାଟିବା ପାଇଁ ସ୍ୱୟଂ ଶ୍ରୀ ବଳଦେବ 14 ଚକ ବିଶିଷ୍ଟ ରଥରେ ଆରୋହଣ କରି 14 ଭୁବନକୁ ପବିତ୍ର କରିଥାନ୍ତି। ଗତକାଲି ପ୍ରଭୁ ଆଡ଼ପ ମଣ୍ଡପ ବେଳେ ଚାରମାଳରୁ ଖସି ପଡ଼ିଲେ ବଡ଼ ଠାକୁର ବଳଭଦ୍ର। ତାଳଧ୍ୱଜ ରଥରୁ ସେବାୟତମାନେ ବଡ଼ ଠାକୁରଙ୍କୁ ପହଣ୍ଡି କରି ଚାରମାଳ ଦେଇ ଆଣୁଥିବା ବେଳେ ହଠାତ୍ ଚାରମାଳ ଉପରେ ଖସି ପଡ଼ି ହାମୁଡ଼େଇ ପଡ଼ିଥିଲେ ବଳଭଦ୍ର। ଆଉ ତାହାପରେ କାହାରି ପାଟିରେ ଯେମିତି ଜବାବ ନଥିଲା। ଆଉ ଦେଖୁ ଦେଖୁ 6ରୁ 7 ଜଣ ଗୁରୁତର ହୋଇପଡ଼ିଥିଲେ ସେବାୟତମାନେ। ସମସ୍ତଙ୍କ ମନରେ ଅନେକ ଭୟ, ଅନେକ ଆଶଙ୍କା। ଯେତେବେଳେ ବି ଶ୍ରୀକ୍ଷେତ୍ରରେ କିଛି ନକାରାତ୍ମକ ସଂକେତ ମିଳିଛି, ସାରା ବିଶ୍ୱ ଭୋଗିଛି ତାର ପରିଣାମ। ହଁ ଆଜ୍ଞା, ପହଣ୍ଡି ସମୟରେ ଦୈତାପତି ସେବାୟତ ହାତରୁ ମହାବାହୁ ବା ମହାପ୍ରଭୁ ବଳଭଦ୍ର ଖସିଯିବାରୁ ବଡ଼ ଠାକୁର ବଳଭଦ୍ର ଚାରମାଳ ଉପରେ ପଡ଼ିଯାଇଥିଲେ। କାହିଁକି ଘଟିଲା ଏତେ ବଡ଼ ଅଘଟଣ? ସେବାୟତଙ୍କ ଅସାବଧାନତା ନା ବେପାରୁଆ ମନୋଭାବ? କେବଳ ଚଳିତ ବର୍ଷ ନୁହେଁ, ଗତ ବର୍ଷ ବି ଏଭଳି ଆଡ଼ପ ପହଣ୍ଡି ବେଳେ ଅଘଟଣ ଘଟିଥିଲା। ଜୁନ୍ 22 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟିଏ ପଟେ ଢଳି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଆଉ ଏଥର ମଧ୍ୟ ସେହି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି। ଏହି ଘଟଣାଟି ଘଟିବା ପରେ ସମସ୍ତଙ୍କ ମନରେ ଛନକା ପଶିଛି। ରାଜ୍ୟ ତଥା ଦେଶ ପାଇଁ କିଛି ଅନିଷ୍ଟ ଆସିପାରେ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। କାରଣ ଏପରି ଦୃଶ୍ୟ ଇତିହାସରେ ବିରଳ। ଏହି ସମ୍ପର୍କରେ ନୀଳାଦ୍ରି ମହୋଦୟ ଅଧ୍ୟାୟ 1, ଶ୍ଲୋକ 143, 148ରେ ଉଲ୍ଲେଖ ଅଛି ଯେ, ହେ ରାଜା, ଅସାବଧାନତା ହେତୁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜା ଏବଂ ରାଜ୍ୟବାସୀଙ୍କର ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ତେବେ ସମୟ କହିବ ମହାବାହୁଙ୍କର ବା ମହାପ୍ରଭୁଙ୍କର କ'ଣ ଇଚ୍ଛା। ଯାହା କେବେ ଏହି ନୟନ ଦେଖିନଥିଲା, ତାହା ଇତିହାସର ବିରଳ ଦୃଶ୍ୟ। କ'ଣ ପାଇଁ ମହାପ୍ରଭୁ ବଡ଼ ଠାକୁର ଚାରମାଳରୁ ତଳକୁ ପଡ଼ିଗଲେ?